କ'ଣ ସମୁଦି, ମନ କ'ଣ ପାଇଁ ଉଣା?
କାହିଁ ନାହିଁ ତ।
ମୁହଁ ହେଲା ମନର ଦର୍ପଣ। ମୁହଁ ଦର୍ପଣରେ ମନର ଚେହେରା ଦିଶେ ସ୍ପଷ୍ଟ। ମୁଁ ଦେଖିପାରୁଛି ତାରାକାନ୍ତ ବାବୁ, ଆହାର ପାଖରେ ମନ ରଖନ୍ତୁ।
ମୁଁ ଖାଉଛି ସମୁଦି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ସମୁଦି, ପ୍ରତି ଘରେ ସମସ୍ୟା ଥାଏ। ପରିବାରରେ କେହି ନା କେହି ଭୁଲ ଭଟକା କରନ୍ତି। ଜାଣତରେ ହେଉ କି ଅଜାଣତରେ କିଛି ଘଟଣା ଘଟେ। କିଛି ଲୋକଙ୍କ ମନରେ ଅସନ୍ତୋଷ ରହିଥାଏ, କିନ୍ତୁ ସେସବୁ ତା ବାଟରେ। ଖାଦ୍ୟ ଖାଇବା ସମୟରେ ସେସବୁ ଅସନ୍ତୋଷକୁ ମନରୁ ବାହାର କରିଦେବା ଉଚିତ। ଆରାମରେ ଖାଆନ୍ତୁ, ଶାନ୍ତିରେ ଖାଆନ୍ତୁ।
ସମୁଦି, ମୁଁ ଆପଣଙ୍କ ପାଇଁ ଗର୍ବ ଅନୁଭବ କରେ। ମୁଁ ଯେବେ ବି ଏଠିକି ଆସେ, ଆପଣଙ୍କ ଅମାୟିକ ବ୍ୟବହାର, ବନ୍ଧୁପ୍ରୀତି, ସ୍ନେହ, ଆଦର ମୁଁ ସବୁ ଏଠିକି ଆସିଲେ ପାଏ। ହେଲେ ଆଜି ଯେଉଁ ଘଟଣାଟା ହେଲା, ସେଥିପାଇଁ ମନଟା ଜମା ଭଲ ଲାଗୁନି।
ଯାହା ଘଟିଲା ତାକୁ ବାଦ ଦିଅନ୍ତୁ, ଖାଦ୍ୟର ସ୍ୱାଦ ନିଅନ୍ତୁ। ମାନସୀ ପୂରବୀ ଉପରେ ଆଜି ରାନ୍ଧିବା ଦାୟିତ୍ୱ ଥିଲା। ସେ ଖୁବ୍ ଭଲ ରାନ୍ଧନ୍ତି। ରାନ୍ଧିବା ଲୋକର ମନ ଉପରେ ଖାଦ୍ୟର ସ୍ୱାଦ ନିର୍ଭର କରେ ନା କ'ଣ ସମୁଦି?
ତା ସତ।
କ'ଣ ଶୋଭନ?
ଆଜ୍ଞା ବାବା।
ତୋ ମନ ବି ଠିକ୍ ନାହିଁ। ଖାଦ୍ୟ ଗ୍ରହଣ ବେଳେ ମନରୁ ସବୁ ଚିନ୍ତାକୁ ଦୂର କରିଦେବା ଦରକାର।
ମାନସୀ, ବାପା ତରକାରୀ ଟିକେ ବେଶୀ ଖାଆନ୍ତି, ତାଙ୍କୁ ଠିକରେ ପରସିବୁ। ଆଚ୍ଛା, ତରକାରୀରେ ଲୁଣ ଟିକେ କମ୍ କରିଛୁ ତ?
ହଁ।
ବାପା, ରୋଷେଇ ଭଲ ହେଇଛି ତ?
ତୁ ବ୍ୟସ୍ତ ହନା ରେ ମା, ସବୁ ଭଲ ହେଇଛି।
ମାନସୀ, ବାପା ଖାଇସାରିଲା ପରେ ମିଠା ଦବୁ।
ହଁ ଅପା।
ର ର, ମୁଁ ମିଠା ଆଣେ।